ପାଟଣା ବ୍ଲକ ରାଜନଗର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଓ ସମାଜସେବୀ ସରୋଜ ଜ୍ୟୋତି କର। ସେ ଜନ୍ମରୁ ଜଣେ ପୋଲିଓ ରୋଗୀ ଥିଲେ। ବହୁ ଚେଷ୍ଟା ପରେ 3 ବର୍ଷ ପରେ ସେ ଚାଲିଥିଲେ। ସେଥିପାଇଁ ତାଙ୍କ ବାପା ତାଙ୍କୁ ଛୋଟୁ ଡାକୁଥିଲେ। ତାଙ୍କ ଜୀବନରେ ପ୍ରଥମେ ମୋଡ଼ ବଦଳିଥିଲା ଯେତେବେଳେ ସେ ପୋଲିଓରୁ ସୁସ୍ଥ ହୋଇଥିଲେ। ତାପରେ ସେ ବହୁ ପରିଶ୍ରମ କରି ଇଣ୍ଡିଆନ୍ ଏୟାରଫୋର୍ସରେ ସିଲେକ୍ଟ ହୋଇଥିଲେ। ଏହାପରେ 1971ରେ ସେ ପାକିସ୍ତାନ ପାଇଁ ଶ୍ରୀନଗରରେ ଭାରତ ପାଇଁ ଯୁଦ୍ଧରେ ସାମିଲ ହୋଇଥିଲେ। ସେ ଇଣ୍ଡିଆନ୍ ଏୟାରଫୋର୍ସରୁ ଅବସର ନେଲା ପରେ ଚାହିଁଥିଲେ ବଡ଼ ସହରରେ ରହିପାରିଥାନ୍ତେ, କିନ୍ତୁ ସେ ନିଜ ମାଟିକୁ ଛାଡ଼ି ଯିବା ପାଇଁ ଚାହୁଁନଥିଲେ। ତେଣୁ ସେ ରାଜନଗରକୁ ଫେରି ବାପା ମାଆଙ୍କ ସହିତ ରହିଥିଲେ। ଏହାପରେ ସେ ଗାଁର ବହୁ ଉନ୍ନତିମୂଳକ କାମ କରିଛନ୍ତି ନିଜ ପଇସା ଖର୍ଚ୍ଚ କରି। ଗାଁର ଅନେକ ଗରିବ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଛୋଟ ଛୋଟ ପିଲାକୁ ପାଠ ମଧ୍ୟ ପଢ଼ାଇଛନ୍ତି। ଆସନ୍ତୁ, ଆଜି ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା।
ସାର୍, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶରତ କର, ଘର ରାଜନଗର। ମୁଁ ଜଣେ ରିଟାୟାର୍ଡ଼ ଇଣ୍ଡିଆନ୍ ଏୟାରଫୋର୍ସ କର୍ମଚାରୀ। ମୁଁ ରିଟାୟାର୍ଡ଼ ହେଇକି ଗାଁରେ ଆସି ରହିଛି। ଚାକିରିରେ ଥିଲାବେଳେ ମୋ ସ୍ତ୍ରୀ ସହିତ ବଡ଼ ବଡ଼ ସିଟି ସହରରେ ରହି ରହି ଆମେ ଆଶା କରିଥିଲୁ ଯେ ସେଇପରି ବଡ଼ ସହରରେ ରହିବୁ, କାରଣ ସେଥିରେ ବହୁତ ପ୍ରକାର ଫେସିଲିଟିଜ୍ ଅଛି। ଓଲ୍ଡ ଏଜ୍ରେ ସେହିପରି ଜାଗାରେ ରହିଲେ ସବୁ ପ୍ରକାର ଫେସିଲିଟି ମିଳେ। କିନ୍ତୁ ଘରକୁ ଯେତେବେଳେ ମୁଁ ଆସେ, ରିଟାୟାର୍ଡ଼ ପରେ ଘରକୁ ଆସିଲି, ବାପା ମା' ଜାଣିଲେ ମୁଁ ଘରେ ରହିବି ନାହିଁ, ବାହାରେ ସେଟଲ୍ ହେବି। ବାପା ମା' କାନ୍ଦିଲେ, ବହୁତ ମନ ଦୁଃଖ କଲେ। ଆମର ପାଞ୍ଚ ପୁଅ, କିନ୍ତୁ କୌଣସି ପୁଅ ଘରେ ରହିବ ନାହିଁ। ତେଣୁ ମୋତେ ଟାର୍ଗେଟ୍ କଲେ, ତୁ ପଳେଇ ଆଏ ଗାଁକୁ। ଲାଷ୍ଟରେ ମୁଁ କରଞ୍ଜିଆରେ ମଧ୍ୟ ଘର କରିଥିଲି, ସେଠି ରହିଥିଲି। ସେ ଘର ମୁଁ ଦେଖିଲି, ଘରଟି ଯଦି ରହିବ, ସ୍ତ୍ରୀ ମନ, ସେ ପୁଣି ଘରେ ଯଦି କିଛି ଅସୁବିଧା ହେବ, ସିଏ କହିବେ ଚାଲ ସେ ଜାଗାକୁ ପଳେଇବା। ତେଣୁ ସେ ଘର ଆଗେ ବିକ୍ରି କଲି ଏବଂ ଗାଁରେ ଆସିକି ବାପା ମା' ପାଖରେ ରହିଲି। ପ୍ରଥମରେ ମୋର ପିଲାବେଳ ବହୁତ କଷ୍ଟରେ ଯାଇଛି। ମୋତେ ପୋଲିଓ ହୋଇଗଲା, 3 ବର୍ଷରେ ମୁଁ ଚାଲିଲି। ସେଇ ଯେଉଁ ଅସୁବିଧା ହେଲା, ଛୋଟା ହେଇକି ରହିଗଲି। ବାପା ମଧ୍ୟ ମୋ ନାଁ ମରିବା ପର୍ଯ୍ୟନ୍ତ ଛୋଟୁ ଛୋଟୁ ଡାକୁଥିଲେ। ସେଇଥିରୁ ଜିଦି ଆସିଲା ଯେ ମୁଁ କାହିଁକି ଛୋଟା ହେଇକି ରହିବି? ମୋର ସାଙ୍ଗମାନଙ୍କ ସହିତ ଯାଇକି ଧାଁ ଦୌଡ଼ା, କୁସ୍ତି କସରତ କରି ଏମିତି ଫିଟନେସ୍ ଆସିଗଲା ଯେ ମୁଁ ମିଲିଟାରୀରେ ମଧ୍ୟ ସିଲେକ୍ଟ ହେଲି। ତା ପୂର୍ବରୁ ଖାଲି କାହିଁକି ବସି ରହିବା, ମୁଁ ଗୋଟେ 6 ମାସ ପାଇଁ ଗୋଟେ ଦୋକାନ ମଧ୍ୟ କଲି। ବେପାର କରିକି କିଛି ପଇସା ବାପାଙ୍କୁ ଦେବି, କାହିଁକିନା ଆମର ବଡ଼ କୁଟୁମ୍ବ, ବାପା ବହୁତ ଅସୁବିଧାରେ ଘର ଚଳାଉଥିଲେ। ବିଜନେସ୍ କରୁ କରୁ ମୋତେ ପୁଣି ଛୋଟ ଚାକିରିଟେ ମିଳିଲା ଗୋଟେ ଏମ୍ଇ ସ୍କୁଲରେ, ଜାମଦା ଏମ୍ଇ ସ୍କୁଲରେ ହେଡ଼ମାଷ୍ଟର ହିସାବରେ ନେଇଗଲେ। ସେଇଠି ରହିଲି 6 ମାସ। ସେଇଠି ଥିବା ସମୟରେ ଏୟାରଫୋର୍ସ ଇଣ୍ଟରଭ୍ୟୁ ଦେଇଥିଲି। ଏୟାରଫୋର୍ସ ଇଣ୍ଟରଭ୍ୟୁରେ ପାସ୍ ହୋଇଗଲା ଏବଂ ଏୟାରଫୋର୍ସରେ ଗଲି। ଏୟାରଫୋର୍ସରେ ଯିବା ପରେ ପ୍ରକୃତରେ ମୁଁ ଚାକିରିରେ ଗଲି ମୋର ପେଟ ପାଇଁ, କିନ୍ତୁ ଏୟାରଫୋର୍ସରେ ଯିବା ପରେ ଏତେ ସୁନ୍ଦର ଡିସିପ୍ଲିନ୍ ଆଉ ଶିକ୍ଷା ଦେଲେ, ମୋର ଆପେ ଆପେ ମନରେ ଗୋଟେ ଦେଶଭକ୍ତି ଆସିଗଲା। ଏବଂ 1971 ପାକିସ୍ତାନ ୱାର୍ରେ ମୁଁ ପୁରା ବର୍ଡ଼ର, ଶ୍ରୀନଗର ବର୍ଡ଼ରରେ, ମୁଁ ବାଘା ବର୍ଡ଼ର ପାଖରେ ମୋର ପୋଷ୍ଟିଂ ପଡ଼ିଲା ସେଇଠି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତୃପ୍ତି ରଞ୍ଜନ ସିଂ, ଘର ରାଜନଗର।
ଟିକେ ସାର୍ଙ୍କ ବିଷୟରେ କିଛି କୁହନ୍ତୁ।
ଶରତ ଜ୍ୟୋତି କୁମାର କର ଜଣେ ଅତି ଭଦ୍ର, ନମ୍ର ଏବଂ ସମାଜପ୍ରେମୀ ବ୍ୟକ୍ତି। ସିଏ କାହାରି ଦୁଃଖ ସହିପାରନ୍ତି ନାହିଁ। ସିଏ ଜଣେ ଆମର ଏହି ଅଞ୍ଚଳରେ ସାତ ଆଠଟି ପଞ୍ଚାୟତର ସିଏ ମଉଡ଼ମଣି। ତାଙ୍କର ଯେଉଁ ଅବଦାନ ତାହା ଅତୁଳନୀୟ, ବର୍ଣ୍ଣନା କରିବାକୁ ବହୁତ ସମୟ ଲାଗିବ। ତଥାପି ମୁଁ ସ୍ୱଳ୍ପରେ କିଛି କହିବାକୁ ଯାଉଛି। ଶରତ ଜ୍ୟୋତି କୁମାର କର ଜଣେ ଏପରି ବ୍ୟକ୍ତିତ୍ୱ, ସେ ତାଙ୍କର ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ଅର୍ଜିତ ପାଣ୍ଠିରୁ ପାଖାପାଖି 40-50 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ କରିଛନ୍ତି। ଆମ ଦେଖିବାରେ ରଘୁନାଥଜୀଉ ମଠ ବା ରଘୁନାଥଜୀଉ ଧାମରେ ଗୋଟେ ଧର୍ମଶାଳା ସେ କରିଛନ୍ତି ଏବଂ ରାଜନଗର ଏବଂ ଆଖପାଖ ସୁଦୂର କେଉଁଝରରୁ ଯେଉଁମାନେ ଆସୁଛନ୍ତି ଶ୍ମଶାନକୁ, ସେ ସେଠି ଗୋଟେ ମଧ୍ୟ ସେ ଘର କରିଛନ୍ତି, ପାଉଚ କରିଛନ୍ତି। ପ୍ରତ୍ୟେକ ସାହିରେ ସିଏ କଲ୍ୟାଣୀ ମଣ୍ଡପ ଷ୍ଟାଇଲର ହେଉ ବା କିମ୍ବା କୌଣସି ଠାକୁରଙ୍କର କିଛି ଘର ଏବଂ ଲକ୍ଷ୍ମୀ ମଣ୍ଡପ ଆମ ପଞ୍ଚାୟତରେ ପ୍ରାୟ ସବୁ ଏରିଆରେ ସିଏ କରିଛନ୍ତି। ଏବଂ ସାଧାରଣ ଯେଉଁ ଅବହେଳିତ ବା କିଛି ଏଇଭଳି ଯୁବକ ଯେଉଁମାନେ ପାଠରେ ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି, କିନ୍ତୁ ଆର୍ଥିକ ଅନାଟନରେ ସେମାନେ ପାଠ ପଢ଼ି ପାରୁନାହାନ୍ତି, ଏଇ ସାର୍ ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ ଦେଉଛନ୍ତି। ଏବଂ ଆମ ଅଞ୍ଚଳର ସେ ଜଣେ ଅତି ଜଣାଶୁଣା ଭଦ୍ର ବ୍ୟକ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଭାଗୀରଥି ସିଂ, ଘର ଏଇ ରାଜନଗରରେ। ଆଉ
ସାର୍ଙ୍କ ବିଷୟରେ ସାର୍ କିଛି କୁହନ୍ତୁ।
ଶରତ କର ଆମ ଗାଁର ଜଣେ ବ୍ୟକ୍ତି, ଯିଏକି ସାମରିକ ବିଭାଗରେ କାର୍ଯ୍ୟ କରୁଥିଲେ। ଅବସର ଗ୍ରହଣ କରିସାରିବା ପରେ ସେ କରଞ୍ଜିଆରେ ରହିବା ପାଇଁ ସ୍ଥିର କରିଥିଲେ, ଘର ତିଆରି କରିଥିଲେ। କିନ୍ତୁ ସେ ଯେତେବେଳେ ଗାଁକୁ ବୁଲି ଆସି ଦେଖନ୍ତି ଗାଁ ଅବହେଳିତ ଅବସ୍ଥାରେ ରହିଛି, ସେ କରଞ୍ଜିଆର ତାଙ୍କର ଘରକୁ ବିକ୍ରି କରିଦେଲେ ଏବଂ ସ୍ୱଅର୍ଜିତ ଯେଉଁ ଅର୍ଥ ଥିଲା ତାଙ୍କ ନିକଟରେ, ସେସବୁ ଗାଁର ତଥା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରିଛନ୍ତି। ଗାଁ ରାଜନଗରରେ ଆମର ଧର୍ମଶାଳା ଆଉ ମଠରେ ଧର୍ମଶାଳା, ଶ୍ମଶାନ ଗୃହ, ତା ସହିତ ଲକ୍ଷ୍ମୀ ମଣ୍ଡପ ଆଉ ଖୁଦୁରୁକୁଣୀ ମଣ୍ଡପ, ଦଧିବାମନ ଯେଉଁ ମନ୍ଦିରରେ ବିଭିନ୍ନ କାର୍ଯ୍ୟ, ଏସବୁ ବିଭିନ୍ନ କାର୍ଯ୍ୟ ସେ ତାଙ୍କ ଚାଲୁ ରଖିଛନ୍ତି। ଆଉ ସେ ତା ସହିତ ସେ ଯେଉଁମାନେ ଗରିବ ପିଲା ଆଉ ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଅନ୍ତି। ଆଉ ଏଇଟା ତାଙ୍କର ଗୋଟେ ଭଲ ଗୁଣ। ଆଉ ସେ ଏଇ କାମଟାକ ଚାଲୁ ରଖିଛନ୍ତି। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମ ଯେଉଁ ସାଧାରଣ ଯେଉଁ ରହିଛି ଅଭାବ ଅସୁବିଧା ଗୁଡ଼ିକ ଦୂର ଗାଁର ଦୂର କରୁଛନ୍ତି, ସେଗୁଡ଼ା ସେ ଚାଲୁ ରଖିବେ ଏବଂ ଭବିଷ୍ୟତରେ ସେସବୁ ସମ୍ପୂର୍ଣ୍ଣ କରିବେ, ଏଇଟା ଆମର ଆଶା।
ସାର୍, ଆପଣଙ୍କ ପରିଚୟ?
ମୁଁ ହଳଧର ମିଶ୍ର, ଘର ରାଜନଗର।
ଆଜ୍ଞା, ସାର୍ଙ୍କ ବିଷୟରେ ସାର୍ କିଛି କୁହନ୍ତୁ।
ହଁ, ଏ ରାଜନଗର ଗ୍ରାମର ଶରତ କୁମାର କର ଜଣେ ଅବସରପ୍ରାପ୍ତ ମିଲିଟାରୀ ଅଫିସର ଭାବରେ ଅବସର ଗ୍ରହଣ କରିଛନ୍ତି। ଆଉ ତାଙ୍କର ମୁଖ୍ୟ ହେଲା ସମାଜ ସେବା କରିବା। ଏଇ ଗାଁର ସେ ବିଭିନ୍ନ ଅନୁଷ୍ଠାନରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ରାଜନଗର ମଠ ଏବଂ ସମସ୍ତ ସାଇ ମନ୍ଦିର ତଥା ଆଖପାଖ ଗାଁରେ ମଧ୍ୟ କିଛି ଅନୁଷ୍ଠାନ ମଧ୍ୟ କରିଛନ୍ତି ଏବଂ ସେଗୁଡ଼ାକୁ ସାହାଯ୍ୟ ମଧ୍ୟ କରିଛନ୍ତି। ତେଣୁ ସେ ଜଣେ ଏଇଭଳି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।